ଚାଲିଲା ହେମନ୍ତଙ୍କ ଯାଦୁ, ଫେଲ୍ ମାରିଲା ବିଜେପିର ରଣନୀତି। ଝାଡ଼ଖଣ୍ଡ ବିଧାନସଭାରେ ସରକାର ବିରୋଧୀ ହାୱା କାମ କରିନାହିଁ। ଏଠାରେ ପୁଣି ଥରେ କ୍ଷମତାକୁ ଫେରିଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଲୋକସଭା ନିର୍ବାଚନରେ ରାଜ୍ୟର ମୋଟ 14ଟି ଆସନରୁ ଏହି ମେଣ୍ଟ ମାତ୍ର 5ଟି ଆସନ ଜିତିଥିଲା। କିନ୍ତୁ ମନି ଲଣ୍ଡରିଂ ମାମଲାରେ ଗିରଫ ହେମନ୍ତ ସୋରେନ ଜେଲରୁ ବାହାରି ପୁରା ଖେଳକୁ ଓଲଟାଇ ଦେଇଛନ୍ତି। କୁହାଯାଉଛି, ହେମନ୍ତଙ୍କ ବିଜୟ ପଛରେ 5 ପ୍ରମୁଖ କାରଣ ରହିଛି। ଆଦିବାସୀ ଅସ୍ମିତା ପ୍ରସଙ୍ଗ। ହେମନ୍ତ ସୋରେନ ଜେଲ୍ ଯିବା ପରେ ସରକାର ବିରୋଧୀ ହାୱା ବଦଳିଲା। ହେମନ୍ତଙ୍କ ଭାଉଜ ସୀତା ସୋରେନ ଓ ଚମ୍ପେଇ ସୋରେନଙ୍କ ଦଳ ବଦଳର ପ୍ରଭାବ ପଡ଼ିଲାନି। ଇଡି ଆକ୍ସନ ପରେ ହେମନ୍ତଙ୍କ ପ୍ରଭାବ ବଢ଼ିଲା। ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କ ରାଜନୀତିରେ ପ୍ରବେଶ।
अबुआ राज, अबुआ सरकार का एक इतिहास झारखंड में गढ़ने जा रहा है।
ଜେଏମ୍ଏମ୍କୁ ମହିଳା ଭୋଟରଙ୍କ ସମର୍ଥନ, ଭୋଟ ପୂର୍ବର ଘୋଷଣା ଦେଲା ବିଜୟ। କୁହାଯାଉଛି, ହେମନ୍ତ ସୋରେନଙ୍କୁ ମହିଳାଙ୍କ ଜୋରଦାର ସମର୍ଥନ ମିଳିଛି। ମହିଳାଙ୍କ ସମର୍ଥନ ପାଇଁ ହେମନ୍ତ ସୋରେନ 2023ରେ ମୟା ସମ୍ମାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ 21ରୁ 50 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କା ଦିଆଯାଉଥିଲା। ବର୍ଷକୁ 12,000 ଟଙ୍କା ଆକାଉଣ୍ଟକୁ ଆସୁଥିଲା। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଏହି ରାଶିକୁ 1000 ଟଙ୍କାରୁ 2500 ଟଙ୍କାକୁ ବଢ଼ାଯାଇଥିଲା। ଆଉ ମହିଳା ଭୋଟ ବ୍ୟାଙ୍କ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସପକ୍ଷରେ ଗଲା।
गिरिडीह की जनता हो, झारखंड की जनता हो, सबको मेरी तरफ से तहे दिल से मैं सबको बहुत बहुत शुक्रिया अदा करना चाहती हूँ और आभार करना चाहती हूँ और सबका प्यार और आशीर्वाद मिलते रहे, बस मैं यही कहना चाहूँगी।
ଝାଡ଼ଖଣ୍ଡରେ ଖୁବ୍ ଶୀଘ୍ର ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଠାରେ ଇଣ୍ଡି ମେଣ୍ଟ ତାର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। Bureau report, Kanak news.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.